ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୁଁ ଏବେ ଅଛି ଢେଙ୍କାନାଳର ଗନ୍ଦିଆ ସାଇଟ୍ ଗୋଟେ ଗାଁ, ଯେଉଁଟା ହେଲା ରାଧାଦେବୀପୁର। ତ ଇଏ ହେଉଛି ସେଇ ବାଟ। ତ ଏଇପଟ ବାଟ ଦେଇକି ଆମେ ଆସିଲୁ ଗାଁ ଭିତରକୁ। ଆଉ ଏଇପଟେ ହେଉଛି ଗାଁ। ପାରୁଥିବେ, ମୁଁ ଦେଖିବାକୁ ଆପଣଙ୍କୁ ଚାହୁଁଛି କି ଏଇ ଯେଉଁ ରହିଲା ପାହାଡ଼ ଗୁଡ଼ା, ଖାଲି କେବଳ ପଥର ହିଁ ରହିଛି। ତ ସେଇଗୁଡ଼ିକ ଆମେ ସେଇ ପାହାଡ଼ ପାଖକୁ ଆମେ ଯିବା। ଆଉ ଦୂରରୁ ତ ଦେଖିଲେ ବହୁତ ଭଲ ଲାଗୁଛି, ପାଖରୁ ଦେଖିବା ତାର ପୁରା ପାଖ ଦୃଶ୍ୟ କୋଉ ଭଳିଆ ରହିଛି, ମାନେ ପୁରା ପାଖରୁ ଦେଖିଲେ କେମିତି କ'ଣ ଲାଗୁଛି, ତ ଏଇଟା ଆମେ ଟିକେ ଦେଖିବା। ଆଉ ପୁରା ବୁଲାବୁଲି କରିବା ପାଇଁ, ଫଟୋ ଉଠାଇବା ପାଇଁ ଭଲ ଭଲ ପ୍ଲେସ୍ଟିଏ ମଧ୍ୟ ହେଇଛି। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ଏଇ ଗୋଟେ ଛୋଟିଆ ହୁଡ଼ା ରହିଛି। ଛୋଟିଆ ହୁଡ଼ାରେ ଆମେ ବର୍ତ୍ତମାନ ମୁଁ ଯାଉଛି। ଦେଖିପାରୁଥିବେ କେତେ ଛୋଟ ହୁଡ଼ା, ତ ଏଥିରେ ବାଲାନ୍ସ କରିକି ବି ଚଲା ହେଉଛି, କାରଣ ଆଉ ପାଖକୁ ଗଲେ ମଧ୍ୟ ଆହୁରି ସୁନ୍ଦର ଲାଗିବ। ତ ସେଥିପାଇଁ ଫାଇନାଲି ଆମେ ଆଉ କିଛି ସମୟ ପରେ ଆମେ ସେଇଟା ପାଖାପାଖି ପହଞ୍ଚିଯିବା, ତା ଉପରେ ମଧ୍ୟ ଚଢ଼ିବା। ଆଉ ଚଢ଼ିଲା ପରେ କେମିତି ଫିଲ୍ ହେଉଛି ଆଉ କେମିତି କ'ଣ ରହୁଛି, ତ ସେଇଟା ତ ଦେଖିବେ। ତ ଏବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସାଙ୍ଗରେ ସେଇ ପାହାଡ଼ ଉପରକୁ ଚାଲନ୍ତୁ। ଏଇଟା ରହିଲା ସବୁ ଦୀପ ରହିଛି, ତଳେ ମଧ୍ୟ ରହିଛି, ରାସ୍ତା ଭଳିଆ ରହିଛି। ଆମେ ଏଇଟା ହେଉଛି ପାହାଡ଼, ପାହାଡ଼ ପାହାଡ଼, ତ ତାକୁ ଆମେ ଟିକେ ଚଢ଼ିବା। ତ ଇଏ ରହିଲା ସେ ଆମର ଡୁକୁରି ପାହାଡ଼। ତ ଯୁଆଡ଼େ ଦେଖିବା, ଯେଉଁଟାକି କେବଳ ଚାରିଆଡ଼େ ପଥର ହିଁ ପଥର ରହିଛି। ଆଉ ଏହାର ଦୃଶ୍ୟ ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ହଁ, ଭିଡ଼ିଓ ହେଉଛି। ଉପରକୁ ଚଢ଼ି ହବ କୋଉ ପଟେ? ନା ଏଟା ନାହିଁ, କୋଉ ପଟେ? ଏଇପଟେ ଆମର ଭାବୁରୁ। ହଁ, ଏଇପଟେ ସିଧା ନାଇଁ। ତ ଏଇପଟ ତଳ ପଟେ ଗୋଟେ ବାଟ ଅଛି, ଯୋଉଟାକି ଉପରକୁ ଚଢ଼ିବା ପାଇଁ। ଏଇପଟେ ଚଢ଼ା ହବ ନା ଏଇପଟେ ନା ଆଗ ପଟେ? କୋଉ କରେ? ଏଇପଟେ। ହଁ। ହୁଁ। ହୁଁ। ଏପଟେ ଖାଲି ଚାରିଆଡ଼େ ପଥର ଆଉ ନା, ବଡ଼ ବଡ଼ ପଥର ଆଉ। ହଁ, ମେଣ୍ଟାଲ ବାହାରିଲାନି। ଓହୋ। ଏପଟେ ଆଗ ପଟେ ଯୋଉ ବାଟ ଆଉ।
ହଁ, ଏଇଠି ଯିବ। ଏଇଟା ହୁଡ଼ା।
ହଁ।
ଏଇ ହୁଡ଼ାଟା, ଏଇ ହୁଡ଼ାଟା, ପୋଖରୀଟା ହେଇଠି ଯିବ ଆଉ।
ଓହୋ।
ପୁରା ଉପରକୁ ଯିବ ହେଲେ।
ହଉ।
ପୁରା ଲାଷ୍ଟ ଏଇଆଡ଼େ ଚଢିଯିବ।
ହଁ, ତ ଭାଇ ଆମର ଜଣେ ଯାଉଥିଲେ, ଯାଇକି ଆମକୁ ବାଟ ଦେଖେଇଦେଲେ। ତ ଦେଖିବା, ଆମେ ପଥର ଉପରକୁ ଚଢ଼ିବା, କୋଉଠି ସ୍ଲିପ୍ କରୁଛି।
ବାଟରେ ଆହୁରି ଗୋଟେ ରହିଲାଣି ନାଳ ଭଳିଆ ଗୋଟେ ବିଲ, ତାକୁ ଡେଇଁବାକୁ ପଡ଼ିବ ସେପଟକୁ। ଫାଇନାଲ୍ ଡେଇଁ ପଡ଼ିଲେ। ଏବେ ଦେଖିବା କୋଉ ପଟେ ବାଟ ଅଛି। ଦେଖିପାରୁଥିବେ କେଡ଼େ କେଡ଼େ ବିରାଟ କାୟ ପୁରା ପଥର ରହିଛି। ତ କେବଳ ପଥର ହିଁ ପଥର, ପୁରା ବଢ଼ିଆ ସଫା ଜାଗା ଅଛି। ଏଇଟା ରହିଲା ଆମର ବାଟ। ତ ଏ ବାଟ ଦେଖି ଟିକେ ଉପରକୁ ଆମେ ଚଢ଼ିବା। ଯେମିତିକି ଏଇଟାକୁ କୁହାହେଉଛି ଆମର ଡୁଗୁରି ପାହାଡ଼। ତ କେବଳ ଯେହେତୁ ଢିମା ଢିମା ପଥର ସବୁ ରହିଛି, ତ ସେ ବିଷୟରେ ବୋଧେ ଡୁଗୁରି ଏମିତି କିଛି ପଥର ପାହାଡ଼ଟାକୁ ଡୁଗୁରି ନାଁ ଦିଆହେଇଛି। ଦେଖିପାରୁଥିବେ ଏଇଟା ଗୋଟେ ବିରାଟ ପଥର। ମୁଁ ତ ଫାର୍ଷ୍ଟ ଟାଇମ୍ ମୋର ଏ ବଡ଼ ଏତିକି ବିରାଟ କାୟ ପଥର ଦେଖିବାର। ତ ଦେଖିପାରୁଥିବେ କେଡ଼େ କେଡ଼େ ବିରାଟ କାୟ ପଥର ସବୁ ରହିଛି। ଆଉ ଏଇ ଯେଉଁ ପଥର ଦେଖୁଥିବେ ତ କଳ୍ପନା କରିପାରିବେନି କେଡ଼େ କେଡ଼େ ପଥର ସବୁ ଅଛି। ଦେଖିପାରୁଥିବେ କେତେ କେତେ ହାଇଟ୍ର ସବୁ ପଥର ରହିଛି। ମୁଁ ୟାର ଅଧା ଜମା ହେଉଛି, ପାଖାପାଖି 10 ଫୁଟ 12 ଫୁଟ ଉଞ୍ଚାର ପଥର ସବୁ ହବ। ଏପଟେ ବି ଦେଖିପାରୁଥିବେ ପଥର। ଆଉ ଏଇ ପଥର ତ ପୁରା ବିରାଟ କାୟ ପଥର ରହିଛି ପୁରା। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ କରି ଦେଖେଇଦେବି। ତ ଏଇଭଳି ବିରାଟ କାୟ ପଥର ସବୁ ରହିଛି। ଚଢ଼ି ହବନି ଏଇପଟେ। ଆମେ ଆଉ ଟିକେ ଉପରକୁ ଯିବା, ଏହାର ଶୀର୍ଷ ଭାଗକୁ, ଦେଖିବା କେତେ ଉଞ୍ଚା ରହୁଛି। ତମ ଘର ଏଇଠି ଭାଇ? ବ୍ରହ୍ମପୁର। ଏଠି କ'ଣ କରୁଛ କି ମାନେ?
କାମ ଚାଲିନି ହାଇ ସ୍କୁଲ ପାଖରେ।
ହଁ।
ସେଠି କାମ କରୁଛି।
ଓହୋ। ଦେଖିପାରୁଥିବେ କେଡ଼େ ବଡ଼ ପୁରା ଏଡ଼େ ବଡ଼ ପାହାଡ଼, ପୁରା ପଥର ମାନଙ୍କ ଘେରରେ, ପୁରା ପଥର ତାକୁ କଭର କରି ରଖିଛି। ତମର ଯୋଉ ଜେସିବି ଯିଏ ଚଲାଉଛନ୍ତି। ତ ଏଇଭଳିଆ ସବୁ ବାଟ ସବୁ ରହିଛି। ତ ଗୋଟିଏ ଗୋଟିଏ ପଥର ସବୁ ଚଢ଼ିକି ଉପରକୁ ଯିବାକୁ ପଡୁଛି। ତ ଭାଇ ଆମର 2 ଜଣ ଚଢ଼ି ଚାଲିଛନ୍ତି, ମୁଁ ବି ଧୀରେ ଧୀରେ ଯିବି। ବାଟ ନାହିଁ ଏପଟେ।
ଏଇପଟେ ଦେଖିପାରୁଥିବେ କେତେ କେତେ ଫାଙ୍କ ସବୁ ରହିଛି, ମଝିରେ ମଧ୍ୟ ଗ୍ୟାପ୍ ହେଇକି ଅଛି। ବ୍ଲକ୍ ହେଇଛି, ପୁଣି ନୂଆ ବାଟ ଖୋଜିବାକୁ ପଡ଼ିବ। ଏପଟେ ତ ରାସ୍ତା ପୁରା ଏପଟେ ବ୍ଲକ୍, ତ ଡେଇଁକି ଯିବାକୁ ପଡ଼ିବ କୋଉପଟେ ହେଲେ ଗୋଟେ। ଦେଖିପାରୁଥିବେ ରାସ୍ତା ଆଗକୁ ଆଗକୁ ପୁରା କଠିନ ହେଇ ଚାଲିଛି, ଆଉ ଯିବାର ରାସ୍ତାଟା ପୁରା ଟାଇଟ୍ କହନ୍ତିନି, ମାନେ ପୁରା ଭିଡ଼ ହେବାରେ ଲାଗିଛି ରାସ୍ତାଟା। କାରଣ ଯିବାକୁ ଆସିବା ଯେଉଁ ପଥର ଗୁଡ଼ା ଟିକେ ଡିଷ୍ଟାନ୍ସ ରହୁଛି, ତ ଯେଉଁଟାକି ଯିବାରେ ଅସୁବିଧା ମଧ୍ୟ ହେଉଛି, ଆଉ ଡର ବି ଲାଗୁଛି କାଳେ ଗୋଡ଼ ସ୍ଲିପ୍ କରିବ କି କ'ଣ ହେବ, ସେଇ ଡର ମଧ୍ୟ ରହିଛି। ତଥାପି ଡରକେ ଆଗେ ଜିତେ, ତାକୁ ଭାବିକି ଆମେ ଉପରକୁ ଚଢ଼ି ଚାଲିଛୁ। ତ ଏତିକିରୁ ଦେଖିପାରୁଥିବେ ପୁରା କେମିତି ଭଳିଆ ପଥର ସବୁ ରହିଛି, ଆଉ ଉପର ନଜାରା ଦେଖିପାରୁଥିବେ ପୁରା ରୋମାଞ୍ଚକର ଅଛି, ଆଉ ପୁରା ଏକ୍ସପିରିଏନ୍ସ ଆପଣଙ୍କର ଗୋଟେ ରହିଯିବ ଯେ ଏମିତି ଗୋଟେ ପଥର ଜାଗାକୁ ଆସିଥିଲି, ପୁରା ପଥର ହିଁ ପଥର। ତ ଦେଖନ୍ତୁ, ଯୁଆଡ଼େ ଦେଖିବେ କେବଳ ପଥର ହିଁ, ଆପଣଙ୍କୁ ବଡ଼ ବଡ଼ ପଥର ମିଳିବ। ବିରାଟ ଆକାରର ପଥର ଇଏ। ୱାଓ ରେ ବାପରେ, ଏଠି ତ ବହୁତ ଲୋକ ଚଢ଼ିଗଲେ, ମୁଁ ଏଯାଏଁ ଚଢ଼ିନି। ତ ଏଠି ଚାରିଆଡ଼େ ପଥର ହିଁ ପଥର, ଆଉ ତ ସେଠିକି ଯାଇ ହେବନି, ବାଟ ବି ନାହିଁ। ତ ଏଇଠି ଏବେ ଫେରିବାକୁ ପଡ଼ିବ। ତ ପ୍ଲେସ୍ଟା ଭଲ ଥିଲା, ଆଉ ସନ୍ଧ୍ୟା ସମୟରେ 4ଟା ଟାଇମ୍ରେ ଆସିକି ଏଠି ବସିବାଟା ବଢ଼ିଆ ଠିକ୍ ହେବ, କାରଣ ବଢ଼ିଆ ଜାଗାଟା ଅଛି। ସନ୍ଧ୍ୟାବେଳେ ବା ଉପରବେଳା ଏଠି ଯଦି ଆସୁଛନ୍ତି ତ ବଢ଼ିଆ ଥଣ୍ଡା ପବନ ବାଡ଼େଇବ, ବସିକି ଏଠି ଟାଇମ୍ ବି ସ୍ପେଣ୍ଡ କରିପାରିବେ। ତ ପ୍ଲେସ୍ ପୁରା ପରଫେକ୍ଟ ଲାଗିଲା ଆଉ ବୁଲିବା ପାଇଁ ଆଉ ସନ୍ଧ୍ୟା ସମୟରେ ଟାଇମ୍ଟା କାଟିବା ପାଇଁ। ଏବେ ଏଇଠୁ ଆମେ ଘରକୁ ଫେରିବା, ଦେଖିବା ବାଟ ଯଦି ଆଉ କିଛି ଦେଖିଲା ଭଳିଆ ଜିନିଷ ନିଶ୍ଚିତ ଭାବେ ଦେଖେଇବି। ଏବେ ଆମେ ଘରକୁ ରିଟର୍ନ ଯେମିତି ଆସିଥିଲେ ଯେଉଁ ବାଟେ ବାଟେ, ସେ ବାଟରେ ବର୍ତ୍ତମାନ ଆମେ ଘରକୁ ଫେରିବାର ଅଛି ସେଫ୍ଟିର ସହିତ। ଆଉ ଟିକେ ଉପରକୁ ବି ଚଢ଼ିଥାନ୍ତା, କିନ୍ତୁ ଉପରକୁ ଚଢ଼ିବାଟା ମୋତେ ସେଫ୍ଟି ଲାଗିଲାନି, କାରଣ ଉପରକୁ ଯଦି ଚଢ଼ିଯିବି ଖସି ନ ହେବ ତ ତାଠୁ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତ ରିସ୍କ ତ ନେଇ ହେବନି, ବେଶୀ ରିସ୍କ ନେଇ ହେବନି। ତ ଯେତିକଟା ବି ଆସିଲି ରିସ୍କରେ ଆସିଲି, କାରଣ ଗୋଟେ ଗୋଟେ ଜାଗାରେ ଡେଇଁବାକୁ ପଡ଼ିଲା, ଗୋଟେ ଜାଗାରେ ଓହ୍ଲେଇକି ପୁଣି ମାନେ ଗୋଟେ ଗୋଟେ ଜାଗାରେ ତ ଡିଆଁ ହେଲା, ଗୋଟେ ଜାଗାରେ ପୁଣି ପାହୁଁଟା ବଢ଼େଇକି ବାଲାନ୍ସ କରିକି ଆସିବାକୁ ପଡ଼ିଲା। ତ ଆଉ ତାଠୁ ବଡ଼ ରିସ୍କ ତ ନେଇ ହେବନି। ଏତିକି ରିସ୍କରେ ବର୍ତ୍ତମାନ ଭିଡ଼ିଓଟାକୁ ଆମେ ସାରୁଛେ। ତ ଆଉ ଥରେ ତାର ପ୍ରାକୃତିକ ଦୃଶ୍ୟଟାକୁ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଟା, ପୁରା ତ ଫ୍ଲାଟ୍ ହେଇଛି, ପୁରା ଗୋଟେ ବଡ଼ ପୁରା ଏରିଆଟା ଏଇ ପଥରଟା କଭର କରିଛି। ଯଦି ଏଇଠି ଏଇ ମାନେ ଯଦି ଘର କିଛି କରି ହୁଅନ୍ତା, ଆଉ ଘର ବୋଲେ ଟେମ୍ପୋରାରୀ ଘର ଆଉ ପାଣି ବ୍ୟବସ୍ଥା ଯଦି ଏଇଠି ରହିଯାଆନ୍ତା, ତାହେଲେ ଏଠି ଭୋଜି ଫୋଜି କରିବା ପାଇଁ ପୁରା ସ୍ପଟଟା ଜବରଦସ୍ତ ହେଇଛି, ପୁରା କଡ଼କ ଜାଗା କହିବାକୁ ଗଲେ ପୁରା ପରଫେକ୍ଟ ଜାଗା। ଖାଲି ଏଠି ଜାଗା ଦରକାର ଗୋଟିଏ ଟେମ୍ପୋରାରୀ ଘର ଭୋଜି ଫୋଜି ପାଇଁ, ଆଉ ଗୋଟେ ଟ୍ୟୁବୱେଲ୍ ନହେଲେ କୂଅ, ତ ବାସ୍ ହେଇଗଲା, ପୁରା ପିକନିକ୍ ସ୍ପଟ୍ ଗୋଟେ ହେଇଯିବ। ତ ଏଇଟା ସରକାର ଦେଖିବା ଦରକାର, ନହେଲେ ଗାଁ ଲୋକଙ୍କର କିଛି କରିବା ଦରକାର। ତ ନହେଲେ ଜାଗା ପୁରା ଜବରଦସ୍ତ ଥିଲା, ଏକଦମ ନମ୍ବର 1 ଥିଲା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପଥର ସବୁ କଣ୍ଟ୍ରୋଲ ଅବସ୍ଥାରେ ଅଛନ୍ତି। ଟିକେ ଯଦି ଏପଟ ସେପଟ ହୁଏ ବି କ'ଣ ହୁଏ, ଫାଟେ। ଯଦି ଏଇ ପାହାଡ଼ ଫାଟିଲା ତାହେଲେ ସବୁ ପଥର ଦେଖିବେ କେମିତି ବାଲାନ୍ସ ଭାବେ ପଥର ଗୁଡ଼ିକ ଅଛି।
ଏଇଟା ପଥର ତ ବାଲାନ୍ସ ଅଛି, କିନ୍ତୁ ଏଇଟା ତାର ଦୁଇଟା ଢେର ଏପଟେ ରହିଛି। ତଳେ ବି ଆପଣ ଆରାମରେ ବସିପାରିବେ, କିଛି ବର୍ଷା ଫର୍ଷା ହେବନି। ଏଠି ଭୋଜି ଫୋଜି ଲୋକ କରନ୍ତି ଯାହା ଜଣାପଡ଼ୁଛି। ଦୁଇଟା ଢେର ରହିଲା, ଏଠି ଗୋଟେ ତ ବାଲାନ୍ସ ହେଇକି ଏପଟକୁ ଢଳିକି ଅଛି, ତଥାପି ବାଲାନ୍ସ ହେଇକି ପଥର ଏଡ଼େ ବଡ଼ ପଥରଟା ମଧ୍ୟ ଅଛି। ଆଉ ଏଇ ପଥର ଉପରେ ପଡ଼ିବା ମାନେ ଜାଣିବା ଯେ ଜୀବନ ପୁରା ଗଲା। ଉପରକୁ ପଥର ପାହାଡ଼ ଉପରୁ ପଡ଼ିବା ମାନେ ଉପରୁ ଡାଇରେକ୍ଟ ଟିକେଟ୍, ଆଉ କିଛି ବାଟ ନାହିଁ। ପଡ଼ିଲା ମାନେ ହାଡ଼ ଚୁନା ହେବ, ମୁଣ୍ଡ ମାଡ଼ ହେଇକି ମୁଣ୍ଡ ଗୁଣ୍ଡ ହେବ। ତ ଏଇଠି ଆସିଲା ମାନେ ସେଫ୍ଟିର ସହିତ ଆସନ୍ତୁ, ବେଶୀ ଉତ୍ସାହିତ ହୁଅନ୍ତିନି ଆଉ ବେଶୀ ଡିଆଁ ଡିଇଁ କରନ୍ତିନି। ତ ଆମେ ଚାଲିଲୁ।